ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ କୋଳି ଖାଇବା ପାଇଁ। ଏ ସାଙ୍ଗମାନେ ମଧ୍ୟ ଯାଉଛନ୍ତି।
ଆମକୁ ଦେଖ।
ତ ସାଙ୍ଗମାନଙ୍କୁ ପରିଚୟ କରିଦେଉଛି। ଇଏ ହେଉଛି ଏଡମ।
ହ୍ୟାଲୋ।
ଆମର ଏ ହେଉଛି
ପୁଷ୍ପା।
ପୁଷ୍ପା, ମନୋଜ, ଏ ହେଉଛି ଆମର ଦେବାଶିଷ ବାବୁ। ତ ସମସ୍ତେ ମିଶି ଯାଉଛୁ କୋଳି ଖାଇବା ପାଇଁ। ଆହୁରି ପିଲା ମଧ୍ୟ ଆସୁଛନ୍ତି, ପଛରେ ଅଛନ୍ତି ସେମାନେ। ତ ଏଠୁ ପ୍ରାୟ 3 କିଲୋମିଟର ହେବ କୋଳି ବାଗାନକୁ। ପ୍ରଥମ ଗୋଟିଏ ନଦୀ ପଡ଼ିବ। ନଦୀ ସାଇଡ଼ର ଅଛି ଆମର କୋଳି ବାଗାନ। ବର୍ତ୍ତମାନ ଆମେ ନଦୀ ପହଞ୍ଚିଗଲେ। ତ ପିଲାମାନେ ପଛରେ ଅଛନ୍ତି। ତ ବର୍ତ୍ତମାନ ନଦୀ ପହଞ୍ଚିଗଲେ, ଦେଖିପାରୁଥିବେ। ଇଏ ହେଉଛି ସେଇ ନଦୀ। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଆର ପାରରେ ଆମର କୋଳି ବାଗାନ ଅଛି। ତ ଦେଖିବା, ବର୍ତ୍ତମାନ ନଦୀ ପାରେଇବା। ପିଲାମାନେ ସବୁ ଯାଉଛନ୍ତି। ସବୁ ନଦୀ ବର୍ତ୍ତମାନ ପାରେଇବା। ଦେଖିପାରୁଥିବେ, ଆମ ପିଲାମାନେ ନଦୀ ପାର ହେଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ନଦୀ ପାର ହେଉଛନ୍ତି। ଇଏ ଆମର ବୁଢ଼ାବଳଙ୍ଗ ନଦୀ, ଦେଖିପାରୁଥିବେ। ପାଣି ବର୍ତ୍ତମାନ ଶୁଖିଯାଇଛି, ପାଣି ବର୍ତ୍ତମାନ ଶୁଖିଯାଇଛି। ତ ଏଇ ଚାଲ ଚାଲ ଚାଲ, କମ୍ ପାଣି ଦେଖୁ ଚାଲ। ଏ ବାଡ଼ ଭିଜିଯିବ ନା କ'ଣ ଭାଇ? ଦେଖିପାରୁଥିବେ, ବର୍ତ୍ତମାନ ଯାହାକୁ ପହଞ୍ଚି ଯାଇଛୁ ଆଉ ସେ କୋଳି ବାଗାନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତି କୋଳି, ଛୋଟ ଛୋଟ କୋଳି ଗୁଡ଼ା ଦେଖିପାରୁଥିବେ।
କଞ୍ଚା ଟିକେ ଅଛି।
ଏ ବର୍ତ୍ତମାନ
ମନୋଜ ଖାଇକି ଟେଷ୍ଟ କରିବେ।
ଏ ଭାଇ ଆମର ଖାଉଛନ୍ତି, କେମିତି ଲାଗିଲା ଟିକେ ପଚାରିବା। କେମିତି ଲାଗିଲା ଭାଇ?
ବହୁତ ଭଲ।
ବହୁତ ଭଲ। ତ ଏ ବର୍ତ୍ତମାନ ଆମ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏ ଦେବାଶିଷ ଭାଇ ଆଉ କୋଳି ତୋଳୁଛନ୍ତି।
ଦେଖନ୍ତୁ, ଏ ଗଛଟା ମିଠା ଅଛି। କିଛି ଗଛ ଖଟା ବି ଅଛି, କିଛି ଗଛ ମିଠା ବି ଅଛି।
ଦେଖିପାରୁଥିବେ, ଏଇଟା ହେଉଛି ସେଇ କୋଳି ଗଛ। ଦେଖ କେମିତି। ତ ମୁଁ ଗୋଟେ ତୋଳିକି ଖାଇଦେଉଛି ଭାଇ। ଦେଖିପାରୁଥିବେ, ଆମ ଏପଟେ ୟାକୁ ବୁଦା କୋଳି ମଧ୍ୟ କୁହନ୍ତି। ତ ଆପଣଙ୍କ ସେପଟେ କ'ଣ କୁହନ୍ତି, କମେଣ୍ଟ ଲେଖି ଜଣାଇବେ। ବହୁତ ମିଠା କୋଳି। ଇଏ ହେଉଛି ଛୋଟ ଛୋଟ ଗଛରେ ହୁଏ, ବୁଦା ଟାଇପ୍ର।
ନଟା ବୁଦା, ବୁଦାରେ ହୁଏ ବୋଲି ବୁଦା କୋଳି କୁହାଯାଏ।
ପ୍ରବଳ କୋଳି ସେପଟେ, ପ୍ରବଳ କୋଳି, ତାକୁ ବହୁତ କୋଳି। କେତେ ଖାଇବେ, ଖାଇଲେ ବି ସରିବନି। ଭିତର ପଟେ ଆହୁରି ଅଛି କୋଳି ଗଛ।
କାହାରି ବାପର ବାଡ଼ି ନାହିଁ, କିଏ
ଏଠି ଯିଏ ଆସି ଖାଇପାରିବେ।
କାହାର ବାପର ବାଡ଼ି ନାହିଁ।
ଦେଖିବା ତ ଆମ ପିଲାମାନେ ତୋଳୁଛନ୍ତି କେମିତି କୋଳି। ଜରି ଗୋଟେ ଗୋଟେ ନେଇ ନେଇ ଆସୁଛନ୍ତି ଘରକୁ ନେବ। ଜରି ଗୋଟେ ଗୋଟେ ନେଇ ନେଇ ଆସୁଛନ୍ତି। ଶକ୍ତି ବାବୁ, କୋଳି କେମିତି ଲାଗୁଛି? ସେ ମିଠା ତ, ମିଠା ବି ଅଛି, ଖଟା ବି ଅଛି, ପିତା ବି ଅଛି, ବହୁତ ପ୍ରକାର କୋଳି ଅଛି ଏଠି। ତ ଆପଣ ଚାଖି କରି କୋଳିଟାକୁ ଖାଇବେ। କିନ୍ତୁ ଏଠି ମିଠା ଅଛି, ଅଧିକାଂଶ ମିଠା କୋଳି ଅଛି। ଗୋଟେ ଗୋଟେ କୋଳି ପୁରା ଖଟା।
ଆଉ ଗୋଟେ ଗୋଟେ ପିତା, ଆଉ ଗୋଟେ ବୁରା ମିଠା।
ତ ଆକୁ ତ ବର୍ତ୍ତମାନ ଆଗକୁ ଯିବା, ଦେଖିବା। ଏ କୋଳି ତୋଳି ପାରୁଛୁ ନା? କେତେ ତୋଳୁ ଦେଖା। ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଫୁଲ୍। ଦେଖିପାରୁଥିବେ, ଆମର ଏଡ଼ମ ବାବୁ କୋଳି ତୋଳାରେ ବ୍ୟସ୍ତ ଅଛନ୍ତି। ପିଲାମାନେ ସବୁ ବର୍ତ୍ତମାନ କୋଳି ଚାଖଣା କରୁଛନ୍ତି।
ଏଡ଼ମକୁ ଦେ। ଏଡ଼ମକୁ ଦେ।
ଲଙ୍କା ଇଏ।
ଏଡ଼ମ ଧରତା ଦେ।
ରାଗ ଲାଗୁଛି ନା?
ହୁଁ, ବଡ ବେଡ ରାଗ ହେଇଛି।
ସରି କେ।
କିରା କାର ଦରି ଛିଣ୍ଡାଡ଼ି ଗେଇଁ ଆଣି
ବାଳ ସେ ରାଗବେ।
ଭିଡ଼ିଓ ଗେଇଁ ଭିଡ଼ିଓ।
ଖାଅ ଟିକେ, ଆକ୍ସନ୍ ଟିକେ ଦେଖାଅ ସବୁ।
ମତେ ଟିକେ। So beautiful, so elegant, just looking like a wow.
ବର୍ତ୍ତମାନ ୟାକୁ ମଧ୍ୟ ଖାଇକି ସାରିବା ଏଇଟା।
ସାରବା ତ ଖାଇକି ସାରବା।
ଚାରେ ପଛାଡ଼ ବୁଲା। ବର୍ତ୍ତମାନ ଆମର କୋଳି ଖାଇବା ସରିଯାଇଛି। ବର୍ତ୍ତମାନ ପିଲାମାନେ ସବୁ ନଦୀ ପାରେଇ ସାରିଲେଣି, ଦେଖିପାରୁଥିବେ। ଆମର ଆଉ ଭାଇ ଦୁଇଟା ପଛରେ ଅଛନ୍ତି, ଆସିନାହାନ୍ତି। ଭାଇ, ତୁ କୋଳି କେତେ ଆଣିଛୁ? ଦେଖା ଦେଖା, କୋଳି କେତେ ଆଣିଛୁ? ଦେଖାଉନୁ ଭଲ କିନା।
ଅଳ୍ପ।
ହଁ, ତୋର କାଇଁ କୋଳି? କୋଳି ଦେଖା, କୋଳି ଦେଖା। ଜୋରରେ କ'ଣ ଗାଛ? ଦେଖିବା ତ କୋଳି ସବୁ ଆଣିଛନ୍ତି। ଦେବାଶିଷ ଭାଇ, କୋଳି। ହଁ, ଏ କୋଳି ସବୁ ତୋଳି ଆଣିଛନ୍ତି। ତୋର କାଇଁ ଭାଇ?
ଦେଖେଇଦେ।
ଆଉ ଏଇଗୁଡ଼ା ହେଉଛି ମୋର, ଦେଖିପାରୁଥିବେ। ଆଉ ଯାହା କୋଳି ଥିଲା ସବୁ ଖାଇ ଦେଇଛୁ ସବୁ। ତ ବର୍ତ୍ତମାନ ଆମେ ଘରକୁ ଯିବା।
ଏ ଦେଖନ୍ତୁ, ପୁରା ଗାଧେଇ ଗୁଧାକି ନଙ୍ଗା ପଳେଇ ଆସିଲା। ଏବେ ଘରେ ଖାଲି ଖାଇବା, ଶୋଇବା।
ଶୋଇବା। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Like, comment.
Tata. ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏ ଭାଇ ପଛରେ ଦୁଇଟା ରହିଯାଇଥିଲେ, ଦେଖିପାରୁଥିବେ। ଭାଇ, ତୁମର କୋଳି କାଇଁ?
ଏଇଗୁଡ଼ା।
ଏ ଭାଇ, ବେଶୀ କୋଳି ଆଣୁଛନ୍ତି ଆଉ ଭାଉଜ ପାଇଁ। ଆଉ ହଉ, ରହୁଛି, ବାଏ ବାଏ।